ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ମାଲକାନଗିରି ଅଟଲଗୁଡ଼ାବାସୀ। ନା ଅଛି ପିଇବା ପାଣି, ନା ଅଛି ପକ୍କା ରାସ୍ତା ଖଣ୍ଡେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। କହୁଛି ଜନତା, କିନ୍ତୁ ଶୁଣୁନି ସରକାର। ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲା ପରେ ବି ମୌଳିକ ସୁବିଧା ମିଳିବା କଷ୍ଟକର ହୋଇଯାଇଛି ମାଥିଲ ବ୍ଲକ ଅଟଲଗୁଡ଼ା ଗ୍ରାମବାସୀଙ୍କ ପାଇଁ। ଏହି କରୋନା ମହାମାରୀ ସମୟରେ ବି ବାହାରକୁ ଯାଇ ନଦୀରୁ ଗୋଳିଆ ପାଣି ଆଣି ପିଇବାକୁ ପଡୁଛି। ଗାଁରେ ସର୍ବମୋଟ ତିନୋଟି ନଳକୂପ ଥିବା ବେଳେ ସେଥିରୁ ମଧ୍ୟ ଦୁଇଟି ନଳକୂପ ପ୍ରାୟ 7 ମାସ ହେଲା ଅଚଳ ଅବସ୍ଥାରେ ପଡି ରହିଛି। ଆଉ ଯେଉଁ ଗୋଟିଏ ନଳକୂପ କାମ କରୁଛି, ସେଥିରୁ ମଧ୍ୟ ବିଷାକ୍ତ ଜଳ ବାହାରୁଛି ଏବଂ ତାକୁ ପିଇ ଗାଁ ଲୋକେ ନାନାଦି ରୋଗରେ ପଡୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁରେ ପ୍ରାୟ 200 ପରିବାର ରହୁଥିଲେ ମଧ୍ୟ ଗାଁକୁ ଗୋଟେ ପକ୍କା ରାସ୍ତା ନଥିବା ଯୋଗୁଁ ବର୍ଷା ଦିନ ସାରା ଗ୍ରାମବାସୀ ଏକ ପ୍ରକାର ମୁଖ୍ୟ ସ୍ରୋତରୁ କଟିକି ରହିଥାନ୍ତି। ବର୍ଷା ସମୟରେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ବି ପହଞ୍ଚି ପାରୁନଥିବାରୁ ବେଳେବେଳେ ଖଟିଆରେ ବୋହିବା ସ୍ଥିତି ବି ଉପୁଜିଥାଏ। ଲୋକଙ୍କ ପାଇଁ ସରକାରଙ୍କ ଶହ ଶହ ଯୋଜନା, ତାହା ଯଦି କେବଳ ସରକାରୀ କାଗଜପତ୍ରରେ ନ ରହି ଲୋକଙ୍କ ପାଖରେ ବି ପହଞ୍ଚି ପାରନ୍ତା, ତେବେ ସାଧାରଣ ଲୋକେ ଉପକୃତ ହୋଇପାରନ୍ତେ।
କଣ ଆଜ୍ଞା?
ଆତିରାମ ପୂଜାରୀ ଆଜ୍ଞା।
ଆଉ କଣ ହେଇଛି? ପାଣିର ସମସ୍ୟା କଣ ଦେଖିବାକୁ ମିଳୁଛି ଆପଣଙ୍କ?
ପାଣି ସମସ୍ୟା ଆଜ୍ଞା, ଆମେ ନାଇକି ଆମର ଗାଁରେ ପାଣି ବୋରିଂ ବୋଲବା ଜିନିଷ ନାହିଁ। କାହିଁକି ବୋଲେ ଆମେ ସ୍କୁଲ ବୋରିଂ, ଅଙ୍ଗନବାଡ଼ି କେନ୍ଦ୍ର ବୋରିଂ, ଦୁଇଟା ବୋରିଂର ପାଣି ପିଉଥିଲୁ, ତଥାପି ଖରାପ ହେଇଗଲା। ଆମେ ଫାଷ୍ଟ କହିଲୁ ସରପଞ୍ଚକୁ 2-3 ବର୍ଷ, ତାରପରେ ସରପଞ୍ଚ ଇଲେକ୍ସନ୍ ପରେ ଆଇଲାନି, ପୁଣି କିଛି ସାହାଯ୍ୟ କଲେ ନାହିଁ। ବିଡ଼ିଓକେ 2 ବର୍ଷ କହିଲୁ, ତଥାପି ସେଟା ବି ବିଡ଼ିଓ ବି କିଛି କଲେ ନାହିଁ।
ବିଡ଼ିଓ କିଛି ଜଣେଇ ନଥିଲେ ଯେ କରାହବ କି କିଛି ପଦକ୍ଷେପ?
ବିଡ଼ିଓକୁ ତଥାପି ଜଣାଇଲୁ। ଜଣାଇଲା ପରେ ନାଇକି ଆମର ଯେଉଁଟା ସୋଲାର ପମ୍ପ ପାଣି, ସେଇଟା ନାଇକି ଆମର ସେ ଅଙ୍ଗନବାଡ଼ି କେନ୍ଦ୍ର ଯାକ ଦେଲେ, ଏପଟେ ଦେଲେ ନାହିଁ। ସାରା ବର୍ଷା ନାହିଁ।
ଏବେ ପାଣି ଆପଣ କୋଉଠି ପିଉଛନ୍ତି?
ନଦୀ ପାଣି।
ନଦୀ ପାଣି ପିଉଛନ୍ତି?
ହଁ।
ବର୍ଷା ଦିନେ ବି ସେ ପାଣି ଉପରେ?
ସେ ନଦୀ ପାଣି, ନଦୀ ପାଣି ପେଡ଼ା ପାଣି ପିଉଛୁ।
ଦେହ ଖରାପ ବି
ଆଉ ଦେହ ଖରାପ ହବ ନାହିଁ କି? ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ ନାହିଁ। ବାରମ୍ବାର କହିଲୁ, ବିଡ଼ିଓ କହିଲୁ, ଆମର ସରପଞ୍ଚ କହିଲୁ, ୱାର୍ଡ଼ ମେମ୍ବର କହିଲୁ, ଆଉ କାହାକୁ କହିବୁ? ରିପେୟାରିଂ ପାଇଁ ତ ଗୋଟେ 50 ଥର ଦିଆ ହେଲାନି, ରିପେୟାରିଂ ବି କଲେ ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀନିବାସ ମୁଦୁଲି।
ସାର୍, କ'ଣ କହିବେ ଯୋଉ ଆଙ୍କ ଗାଁରେ ପାଣିର ସମସ୍ୟା ଏବଂ ରାସ୍ତାର ସମସ୍ୟା, ଆ ବିଷୟରେ କ'ଣ କହିବେ ସାର୍?
ଦେଖନ୍ତୁ, ଏଇ ଗାଁଟା ଦୀର୍ଘ ବର୍ଷ ହେଲାଣି ଏଠାରେ ସ୍ଥାପିତ ହେଇକି। ତାର ମୁଖ୍ୟ ସମସ୍ୟା ହେଉଛି ଯାତାୟାତର ସମସ୍ୟା, ଯାହାକି ରାସ୍ତାଘାଟ ସମସ୍ୟା। ତାହା ବାରମ୍ବାର ନୁହେଁ ଗାଁ ଲୋକଙ୍କର ସହିତ ମିଳିତ ଭାବରେ ଆମେ ଚେଷ୍ଟା କରିଥିଲୁ ଯେ ପ୍ରଶାସନକୁ ଜଣାଇବା ପାଇଁ ଏବଂ ବହୁତ ଥର ବି ପ୍ରଶାସନକୁ ଜଣାହେଇଛି, କିନ୍ତୁ ତାର ମୁଖ୍ୟ ସମସ୍ୟାଟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ହେଇପାରିନି। ତତ୍ସହିତ ଏଠାରେ ବହୁତ ବଡ଼ ସମସ୍ୟା ଆଉ ଗୋଟେ ରହିଛି, ଯାହାକି ଆପଣଙ୍କର ପାନୀୟ ଜଳ ସମସ୍ୟା। ଏଠାରେ ସମୂହ ତିନୋଟି ନଳକୂପ ରହିଛି, କିନ୍ତୁ ତିନୋଟି ଯାକ କାର୍ଯ୍ୟକ୍ଷମ ନୁହଁ। କୌଣସି ମାନେ ନଳକୂପରୁ, ଗୋଟିଏ ନଳକୂପରୁ ଅଧଘଣ୍ଟା ପାଣି ବାହାରୁଛି, ତାପରେ ଅଟୋମେଟିକ୍ ସେ ବନ୍ଦ ହେଇଯାଉଛି। ତତ୍ସହିତ ଆମର ଉପର ସାହି ବୋଲି ଏଠାରେ ଅଛି ଅଟଲଗୁଡ଼ା, ଏଇ ଯେଉଁ ଆପଣ କୋଟନୀପାଲି ପଞ୍ଚାୟତ, କୋଟନୀପାଲି ତ ପଞ୍ଚାୟତର ଯେଉଁ ରହିଛି, ତାର ଉପର ସାହି ବୋଲି ରହିଛି, ସେଠାରେ ଗୋଟେ ସୋଲାରର ବି ବ୍ୟବସ୍ଥା କରାଯାଇଛି, ଯାହାକି ସୀମିତ ରହିଛି 20 ପରିବାର ଭିତରେ। ଏଠାରେ କିନ୍ତୁ 70 ପରିବାର ଅଛନ୍ତି। ତ ଯେଉଁ ରହିଛନ୍ତି 50 ପରିବାର, ତାହା ଏମାନେ ସୁବିଧା ପାଇପାରୁନାହାନ୍ତି। ଆମେ ବାରମ୍ବାର ଏଇ ଯେଉଁ ଜିନିଷଟାକୁ ବ୍ଲକ ସ୍ତରୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ବି ନୁହେଁ କି ତାର ମାନେ ସମାଧାନର କୌଣସି ବାଟ କାଢ଼ୁନାହାନ୍ତି। ତେଣୁକରି ଆଜି ପୁଣି ଥରେ ଆମେ ଆସିଥିଲୁ ଏବଂ ସମୂହ ମିଶିକି ଆମେ ଗୋଟେ ସମାଧାନର ବାଟ କାଢ଼ିବା ବୋଲିକି ଏବଂ ଆମେ ପ୍ରଶାସନକୁ ଆମେ ଏଥିରୁ ଅନୁରୋଧ କରୁଛୁ ଏବଂ ଗୁହାରି କରିବୁ ନିଶ୍ଚିତ ଭାବରେ ଏହି ସମସ୍ୟାଟାକୁ ଅତି ଶୀଘ୍ର ଯଦି ଆମର ସମାଧାନ ନ କରାଯାଏ, ତାହେଲେ ଏଠାକାର ଯେଉଁ ଅଛନ୍ତି ଲୋକମାନେ, ସେମାନଙ୍କୁ ଛୋଟ ଛୋଟ ଛୁଆମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଯେଉଁ ବସବାସ କରୁଛନ୍ତି, ସେମାନେ ବିଭିନ୍ନ ପ୍ରକାରର ରୋଗରେ ଆକ୍ରାନ୍ତ ହେଉଛନ୍ତି ବି। ଆପଣମାନେ ଜାଣିଥିବେ, ଏଇ ଯେଉଁ ତଳେ ଗୋଟେ ନଦୀ ଅଛି, ଯାହାକି ଚୁଆଁ ବୋଲି ବି କୁହାଯାଏ, ସେଠରୁ ଗୋଳିଆ ପାଣି ଆଣିକି ପିଉଛନ୍ତି। ଗୋଳିଆ ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାରର ରୋଗଗ୍ରସ୍ତ ହେଉଛନ୍ତି ଏବଂ ରୋଗଗ୍ରସ୍ତ ହେବା ଦ୍ୱାରା ଏଠୁ କି ସ୍ୱାସ୍ଥ୍ୟ ଆମର ଯେଉଁ ମେଡ଼ିକାଲ ରହିଛି, ପାଖାପାଖି 10ରୁ 15 କିଲୋମିଟର ପାଖାପାଖି ହେବ। ତ ସେଠିକୁ ଯିବା ପାଇଁ ବି କୌଣସି ପ୍ରକାର ସୁବିଧା ନାହିଁ। ଯାହାକି ସମସ୍ୟାଟା ମାନେ ସୁବିଧାଟା ହେଇଥିଲେ, ସବୁ ପ୍ରକାର ସୁବିଧା ହେଇଥିଲେ ଏଇ ଗାଁର ଲୋକ ନିଶ୍ଚିତ ଉପକୃତ ହେଇପାରିଥାନ୍ତେ ବୋଲି ଆମେ ସରକାରଙ୍କ ଅନୁରୋଧ କରୁଛୁ। କାହିଁକିନା ଏଇ ସମସ୍ୟାର ଯଦି ସମାଧାନ ଅତି ଶୀଘ୍ର ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆମେ।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଲାଣି ସୁକୁ ନାୟକ।
ଆଉ କ'ଣ ହେଇଛି ଆଜ୍ଞା ଆପଣଙ୍କ?
ମୋ ଅଟାଲଗୁଡ଼ା ଭିତରେ ଯେଉଁ ଲାଟ୍ରିନ୍ କୁଡ଼ିଆ କରୁଛନ୍ତି, ସେଟା ସବୁ କିଛି ଲାଟ୍ରିନ୍ କୁଡ଼ିଆ ଯାକ କାଲି ଅସୁବିଧା ଭାବରେ ଅଛନ୍ତି। ଇଲେ ଝାଡ଼ା ଯାଇକିରି ଝାଡ଼ା ବସିବୁ ବୋଲେ ମଧ୍ୟ ସେ ଜାଗାଟା ଠିକ୍ ନାହିଁ। ହେଲେ ଆମକେ କହିଲେ ଯେ ଲୋକ ନାକି ଝାଡ଼ା ବସିବା ପାଇଁକି ତମକେ ଗୋଟେ ଘର ରୁମ୍ ଦେବୁ, ଏ ଝାଡ଼ା ଇଠି ବସବ ଆଉ ବାହାରେ ଯିବ ନାହିଁ ବୋଲିକିରି କହିଲେ। ସେ ଝାଡ଼ା ବସିବା ପାଇଁ ନାଇକି ସେ ଜାଗାଟା ବିଲକୁଲ କାଗରେ କପାଟ ପଡ଼ିଲା ଅଛି, କାଗରେ ନାଇକି ସେ ମାଟି ଚପର ହେଇକିରି କାଳ ମାରା ହେଲା ଅଛି, ସେଟା ବି ଠିକ୍ ଠିକ୍ ନା ନାହିଁ। ହେଲେ ସରକାର କାହିଁକି ଆମକୁ ଭୁଲ କଲାଣି? ଭଲ ଭାବରେ ଆସିକରି ସରକାର ଆସିକରି ନିଜେ ଦେଖନ୍ତୁ। ସରକାର ଆସିକରି ଦେଖିଲା ପରେ ଆମକୁ ଯେଉଁ ଗରିବ ମନକେ ସେମାନେ ଅନ୍ୟାୟ ଅତ୍ୟାଚାର କରନ୍ତି।
କେତେ ଲୋକ ଆପଣଙ୍କ ଗାଁରେ ଲାଟ୍ରିନ୍ ମିଳିଛି?
ଆମ ଗାଁରେ ଆଜ୍ଞା 70 ଘର ଖଣ୍ଡେ ଅଛି।
ସମସ୍ତଙ୍କୁ ମିଳିଛି ନା ଅଳ୍ପ କିଛି ମିଳିଛି?
ଆଜ୍ଞା, ଅଳ୍ପ ଲୋକ କେତେ ଜଣକୁ ମିଳିନାହିଁ, ଆରି ଅଳ୍ପ ଲୋକକୁ ମିଳିଛି।
ଆଉ ଇନ୍ଦିରା ଆବାସ ଫିନ୍ଦିରା ଆବାସ ମିଳିଛି?
ଇନ୍ଦିରା ଆବାସ ବେଶୀ ନହେଲେ ଗୋଟେ 10-20ଟା ଅଛି, ଆରି ନାଇଁ।
ତମର ନାଁ କ'ଣ?
ନରସିଂହ ନାୟକ।
ନରସିଂହ ନାୟକ। ତମର ଗାଁ?
ଆମ ଗାଁ ହେଉଛି ଅଠାଲଗୁଡ଼ା।
କୋଉ ପଞ୍ଚାୟତ, କୋଉ ବ୍ଲକ?
ପଞ୍ଚାୟତ କୁଟିପାଲି ସାର୍।
କୋଉ ବ୍ଲକ ଏଟା?
ମାଥିଲି ବ୍ଲକ।
ତମର ମୁଖ୍ୟ ସମସ୍ୟା ରହିଲାଣି ରାସ୍ତାର ସମସ୍ୟା।
ହଁ।
ହେଁ?
ହଁ।
ତମେ କେତେ ବର୍ଷ ହେଲାଣି ଏଇ ଯୋଉ ଗାଁରେ ବସବାସ କଲଣି, ଯଦ୍ୱାରା ନାକି ତମର ରାସ୍ତାର ସମସ୍ୟା ସମାଧାନ ହେଇନାହିଁ?
ହେଇନାହିଁ।
କେତେ ବର୍ଷ ହେଲାଣି ତମେ ଆସିକି ଏଇଠି ଗାଁରେ?
ମୁଁ ଆସିକରି ମୋର 150 କେଟୁଛି ସାର୍। 150 କେଟି ଗଲାଣି ଯେ ମୁଁ ଏ ରାସ୍ତାକୁ ଛାଇଲିନି। କେହି ମଧ୍ୟ ଆସିକରି ଆମ ବିଡ଼ିଓ କି ସରପଞ୍ଚ କି ସେକ୍ରେଟାରୀ ଏମାନେ ଆସିକରି ଏ ରାସ୍ତାକେ ଭଲ ଭାବରେ ଦେଖୁନାହାନ୍ତି।
ତମେ ଜଣେଇଛ କି?
ଜଣାଇ ସାରିଛୁ ସାର୍।
ହଁ, ହେଲେ ସେ କ'ଣ କହିଲେ?
ସେ କହିଲେ, ତମ ରାସ୍ତା କର, ମୋର ଘରେ ତ କାଦୁଅ, ତମ ରାସ୍ତାକୁ ମୁଁ ଠିକ୍ କରିଦେବି, ଏମିତି କହିଲା ବିଡ଼ିଓ।
ହେଲେ ତମେ କ'ଣ ଚାହୁଁଛ?
ମୁଁ ଏବେ କ'ଣ ଚାହୁଁଛି?
ଏ ରାସ୍ତା
ଏ ରାସ୍ତା ଭଲ ଭାବରେ ହଉ, ସରକାର ଆସି ଟିକେ ବୁଝୁ, ସରକାର ଟିକେ ଦେଖି ଯାଆନ୍ତୁ। ମହାତ୍ମା ଗାନ୍ଧୀ ଯେ ଶହୀଦ ଲକ୍ଷ୍ମଣ ନାୟକ, ସେଥିରେ ମୁଁ ବୁଲି ସାରିଛି।
ହଁ, ହେଲେ ଯଦି ରାସ୍ତାର ସମସ୍ୟା ଯଦି ସମାଧାନ ହେବ ନାହିଁ, ହେଲେ ତମେ କ'ଣ କରିବ? ତମେ କ'ଣ ପଦକ୍ଷେପ ନେବ?
ନାଇଁ ବୋଲେ ଆମେ ସେତେବେଳକୁ ଆମେ ରଡ଼ି କରିବୁ।
କୋଉଠି?
ସରକାର ସାଥିରେ ମାଥିଲି।
ମାଳ ଯୋଜନା ଥିଲେ ମଧ୍ୟ ଫେଲ୍ ମାରିଛି ସରକାରଙ୍କ ମାଳମାଳ ଯୋଜନା। ଦେଖି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କୁଟନୀପାଲି ପଞ୍ଚାୟତ ସ୍ଥିତ ଅଟାଳଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ଆସନ୍ତୁ ପଚାରି ବୁଝିବା ଲୋକଙ୍କୁ କ'ଣ ରହିଛି ପାଣିର ସମସ୍ୟା। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ପାଣି ଅସୁବିଧା ହେଉଛି ତମକୁ, ତମ ଗାଁରେ ବୋରୱେଲ୍ ନାହିଁ, ଆପଣ ନଦୀରୁ ପାଣି ଆସୁଛନ୍ତି?
ଆଜ୍ଞା, ବୋରିଂ ନାହିଁ କି ନଦୀ ପାଣି ଖାଇ ଖାଇ ଗଳା ପାଣି ଲଗାଇ ଆମେ ସେ ପାଣି ଲଗାଇ ସରିଲୁଣି। ବୋରିଂ ନାହିଁ ଆମ ଗାଁ, ଆଉ ଗାଠି ଟିକି ରାଖି ନାହିଁ, ଅସୁବିଧା ଏମିତି ସବୁବେଳେ ଗଲା ପାଣି ଖାଇ କରି ଆସିବାର କେନ୍ତା।
ବର୍ଷା ଦିନରେ ବି ଗଳା ପାଣି ଖାଉଛ?
ବର୍ଷା ପାଣି, ବର୍ଷା ଦିନେ ବି ତ ଏଇଠି କଲ ତେଇ କଲ କରି ବର୍ଷା ପାଣି ଖାଇଲୁନି।
ସରପଞ୍ଚକୁ ଜଣେଇଥିଲେ?
ସରପଞ୍ଚକୁ ଜଣାଇଲୁ, ବୋରିଂ ବି ଦିଆ ହେଇଗଲା, ବୋରିଂ ବି ଭଲ ନାହିଁ, କୋନ ବୋରିଂ ବି ସୁବିଧା ନାହିଁ।
ବ୍ଲକ ପ୍ରଶାସନ କି ଜଣେଇଥିଲ କି?
ହଁ, ବର ସେଟା ତ ଗୋଟେ ଦେଲା ତ ସେଟା ପାଣି ସେ ଲଗେ ରହିଗଲାନି, ସେ ପାଣି ମିଶା ଗୋଟେ ନାହିଁ ଗାଁକେ 200-300 ଲୋକ ରହିଲା ଆର୍ କନ୍ତି କେଟସି ପାଣି।
ହଁ, ଦେଖିବାକୁ ପାଉଥିଲେ ଯେଉଁ ଭଳିଆ ପାଣିର ସମସ୍ୟା ରହିଛି ଅଟାଳଗୁଡ଼ା ଠାରେ। ବର୍ତ୍ତମାନ ଦେଖିବାକୁ ରହିଲା ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛି।
ମାଲକାନଗିରିରୁ ସତ୍ୟପ୍ରକାଶ ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।